ସଫେଇ କର୍ମଚାରୀଙ୍କର ଦୁଇଟି ମୁଖ୍ୟ ଦାବି ଥିଲା। ଗୋଟେ ହେଉଛି ତାଙ୍କର ଦରମା ବଢ଼ିବା ଏବଂ ଦ୍ୱିତୀୟଟି ହେଉଛି ସେମାନେ ସେଗ୍ରିଗେଟ୍ କରିକି ଦେବେ ନାହିଁ ବୋଲିକି, ସେମାନେ ସେଗ୍ରିଗେଟ୍ ହିଁ କରିବେ ନାହିଁ, ଏଇଟା ଗୋଟେ ଦାବି ଥିଲା। ପ୍ରଥମ କଥା, ଆମେ ତାଙ୍କଠାରୁ 15 ଦିନ ଟାଇମ୍ ନେଇଛୁ ଅଲ୍ଟରନେଟିଭ୍ ଚିନ୍ତା କରିବା ପାଇଁ, ଯେଉଁ ସେଗ୍ରିଗେଟ୍ ବ୍ୟବସ୍ଥା କରିବା ପାଇଁ। ଆମେ ନିଶ୍ଚିତ ଭାବରେ 15 ଦିନ ପରେ, 15 ଦିନ ଭିତରେ ଆମେ ଅଲ୍ଟରନେଟିଭ୍ ବ୍ୟବସ୍ଥା କରିଦେବୁ, ଯେଉଁଟାକି ସେଗ୍ରିଗେଟ୍ ତାଙ୍କୁ ସେତିକି ଦିନ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି, ସରକାର ତାଙ୍କ ଦୁଃଖ ଶୁଣିଛନ୍ତି। ସରକାର 3 ଦିନ ଭିତରେ ବର୍ଦ୍ଧିତ ଦରମା ଡିକ୍ଲେୟାର କରିବାକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋର ସବୁ ଭାଇ ଭଉଣୀ ସେମାନେ ଉପକୃତ ହେବେ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗରିବଙ୍କ କଥା ଚିନ୍ତା କରିଛନ୍ତି। ଆଜି ସେମାନେ ବହୁତ ଖୁସି ହେଉଛନ୍ତି ଯେ ତାଙ୍କ କଥା ତାଙ୍କ ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଛି। ନିଶ୍ଚିତ ଭାବରେ ଆଜି ଖୁସି ହେଇକି ଯାଉଛନ୍ତି। ସେମାନେ କାମ କରିବେ। ଏ ସହର ତାଙ୍କର। ଏ ସହର ଆଜି ଯୋଉଠି ପହଞ୍ଚିଛି, ସେମାନଙ୍କର ବହୁତ ବଡ଼ ଅବଦାନ ରହିଛି। ତେଣୁ ନିଶ୍ଚିତ ଭାବରେ ସହର ପାଇଁ କାମ। ଦେଖନ୍ତୁ, ଗତକାଲି ଠାରୁ ସେମାନେ ଷ୍ଟ୍ରାଇକରେ ବସିଛନ୍ତି, କାମ କରୁନାହାନ୍ତି ଗତକାଲି ଠାରୁ। ଆମେ ଗତକାଲି ମଧ୍ୟ ଆଲୋଚନା କରିଥିଲୁ, ଆଜି ମଧ୍ୟ ଆଲୋଚନା କରିଛୁ। ଆଉ ଆମେ ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ପୁରା ରାଜ୍ୟ ସରକାରଙ୍କୁ। ଯୋଉ ଏମାନଙ୍କର ଯୋଉ ଡିମାଣ୍ଡ ରହିଥିଲା, ତାଙ୍କ କଥା ସେ ଶୁଣିଛନ୍ତି। 3 ଦିନ ଭିତରେ ବର୍ଦ୍ଧିତ ଦରମା ଡିକ୍ଲେୟାର କରିବେ। ସେଥିରେ ସେମାନେ ସମସ୍ତେ ଖୁସି ଅଛନ୍ତି, କାରଣ ନିଶ୍ଚିତ ଭାବରେ ଦରମା ତାଙ୍କର ବଢିବ। ଆଉ ସେକେଣ୍ଡ ଡିମାଣ୍ଡ ଯୋଉଟା ଥିଲା ଯେ ସେମାନେ ସେଗ୍ରିଗେଟ୍ କରିବେ ନାହିଁ, ସେଗ୍ରିଗେଟ୍ ପାଇଁ ମାନେ ସେଗ୍ରିଗେସନ ପାଇଁ ଆମେ 15 ଦିନ ସମୟ ନେଇଛୁ ଅଲ୍ଟରନେଟିଭ ବ୍ୟବସ୍ଥା କରିବା ପାଇଁ। ସେଇ 15 ଦିନ ସେମାନେ କରିବେ। 15 ଦିନ ପରେ ଆମେ ଅଲ୍ଟରନେଟିଭ ବ୍ୟବସ୍ଥା କରିବୁ।